ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଜିକେ କ୍ଲାସ୍କୁ। ତ କାଲି ଆମେ ଯେମିତି ଜାଣିଥିଲେ, ଫିଫା ୱାର୍ଲଡ଼ କପ୍ 2026 ବିଷୟରେ କିଛି ପଢ଼ିଥିଲେ। ତ ଆଜି ଆମେ କିଛି ତା ଉପରେ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି, In which year was FIFA founded? FIFA କେବେ ଫାଉଣ୍ଡେଡ଼ ହେଇଥିଲା? ଅପସନ୍ ଅଛି 1940, 1909, 1904, 1919। ତ ଏହାର ସଠିକ୍ ଆନ୍ସର୍ ହେଇଯିବ 1904। କାଲି ଆମେ ପଢ଼ିଥିଲେ। ତାପରେ ଦେଖିବା 2 number, Where is the FIFA headquarters located? ଫିଫାର headquarter କେଉଁଠାରେ ଅବସ୍ଥିତ? ଅପସନ୍ ଅଛି Paris, France, Zurich, Switzerland, south Africa, London, UK। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଜୁରିକ୍, ସୁଇଜରଲ୍ୟାଣ୍ଡ। ଜୁରିକ୍, ସୁଇଜରଲ୍ୟାଣ୍ଡଠାରେ ଫିଫାର ହେଡ଼କ୍ୱାର୍ଟର ଅବସ୍ଥିତ। ତାପରେ ଦେଖିବା 3 number, In which year was the first FIFA World Cup held? ପ୍ରଥମ ଫିଫା ୱାର୍ଲଡ଼ କପ୍ କେବେ ହୋଇଥିଲା? 1904ରେ ତ ସେଇଟା ସ୍ଥାପିତ ହୋଇଥିଲା। ତ ପ୍ରଥମ ୱାର୍ଲଡ଼ କପ୍ଟି କେବେ ଖେଳା ଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ 1930। 1930ରେ ପ୍ରଥମ ୱାର୍ଲଡ଼ କପ୍ଟା ଖେଳାଯାଇଥିଲା, ଫିଫା ୱାର୍ଲଡ଼ କପ୍। କିନ୍ତୁ ଫିଫା ଫାଉଣ୍ଡେଡ଼ ହେଇଥିଲା 1904ରେ। ଏବେ ଦେଖିବା 4 number, Which country won the first FIFA World Cup? କେଉଁ କଣ୍ଟ୍ରିଟା ପ୍ରଥମ ଫିଫା ୱାର୍ଲଡ଼ କପ୍ ଜିତିଥିଲା? ଅପସନ୍ ଅଛି ଆର୍ଜେଣ୍ଟିନା ନା ଫ୍ରାନ୍ସ ନା ବ୍ରାଜିଲ ନା ଉରୁଗୁଏ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଉରୁଗୁଏ। ଉରୁଗୁଏ ପ୍ରଥମ କଣ୍ଟ୍ରି ଯିଏକି ଜିତିଥିଲା ପ୍ରଥମ ଫିଫା ୱାର୍ଲଡ଼ କପ୍, ଯେଉଁଟାକି 1930ରେ ହୋଇଥିଲା। ତାପରେ ଦେଖିବା 5 number, At what interval is the FIFA World Cup organized? କେତେ ବର୍ଷର ଅନ୍ତରରେ ଫିଫା ୱାର୍ଲଡ଼ କପ୍ ଅର୍ଗାନାଇଜ୍ଡ ହୋଇଥାଏ? ଅପସନ୍ ଅଛି 1 ନା 2 ନା 3 ନା 4। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ପ୍ରତ୍ୟେକ 4 ବର୍ଷ ଅନ୍ତରରେ ଫିଫା ୱାର୍ଲଡ଼ କପ୍ ଅର୍ଗାନାଇଜ୍ଡ ହୋଇଥାଏ। ଏବେ ଦେଖିବା 6 number, Which country hosted the 2022 FIFA World Cup before the 2026 World Cup? ତ ଆମର 2026ରେ ଏବେ ହେଉଛି, ତ ତା ପୂର୍ବଟା ହେଇଥିଲା 2022ରେ, 4 ବର୍ଷ ପୂର୍ବେ। ତ କେଉଁ ଦେଶ ତାକୁ ହୋଷ୍ଟ କରିଥିଲା ବୋଲି କ୍ୱେଶ୍ଚନରେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱାତାର। କ୍ୱାତାର ହୋଷ୍ଟ କରିଥିଲା 2022 ଫିଫା ୱାର୍ଲଡ଼ କପ୍। ତାପରେ ଦେଖିବା 7 number, Which team won the 2022 FIFA World Cup? 2022ରେ ଯେଉଁ ଫିଫା ୱାର୍ଲଡ଼ କପ୍ ହେଇଥିଲା, ତାକୁ କେଉଁ କଣ୍ଟ୍ରି, ସରି, ତାକୁ କେଉଁ ଟିମ୍ ଜିତିଥିଲା? ତ ଅପସନ୍ କ'ଣ ଅଛି? କ୍ୱାତାର, ମରକ୍କୋ, ଫ୍ରାନ୍ସ ନା ଆର୍ଜେଣ୍ଟିନା। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଜିତିଥିଲା 2022 FIFA World Cup. ତାପରେ ଦେଖିବା 8 number, Which countries are hosting the 2026 FIFA World Cup? ଆମର ଯେଉଁ 2026ରେ ଯେଉଁ ୱାର୍ଲଡ଼ କପ୍ ହେଉଛି, ଆମେ କାଲି ପଢ଼ିଥିଲେ, ତାକୁ ତିନିଟି ଦେଶ ମିଶି ହୋଷ୍ଟ କରୁଛନ୍ତି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ୟୁଏସ୍ଏ, କାନାଡ଼ା ଆଉ ମେକ୍ସିକୋ ମିଶିକି, ତିନିଟି ଦେଶ ମିଶିକି ଏହାକୁ ହୋଷ୍ଟ କରୁଛନ୍ତି, ୟୁଏସ୍ଏ, କାନାଡ଼ା ଆଉ ମେକ୍ସିକୋ। ତାପରେ ଦେଖିବା 9 number, Which edition is the 2026 FIFA World Cup? ଆମର 2026ରେ ଯେଉଁ ଫିଫା ୱାର୍ଲଡ଼ କପ୍ ହେଉଛି, ତାହା କେତେତମ ଏଡ଼ିସନ୍ ବୋଲି କ୍ୱେଶ୍ଚନ୍ ପଚାରିଛି। ଅପସନ୍ କ'ଣ ଅଛି? 21ତମ, 22ତମ, 23ତମ ନା 24ତମ। ଏହାର ସଠିକ୍ ଆନ୍ସର୍ ହେଇଯିବ 23ତମ। 23ତମ ଫିଫା ୱାର୍ଲଡ଼ କପ୍ 2026ରେ ହେଉଛି। ତାପରେ ଦେଖିବା 10 number, How many teams are participating in the FIFA World Cup 2026? ଆମର 2026ରେ ଯେଉଁ ଫିଫା ୱାର୍ଲଡ଼ କପ୍ଟା ହେଉଛି, ସେଥିରେ କେତେଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି ବୋଲି କ୍ୱେଶ୍ଚନ୍ ପଚାରିଛି। ଅପସନ୍ ଅଛି 84 ଜଣ ନା 33 ଜଣ ନା 39 ଜଣ ନା 48 ଜଣ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ 48ଟି ଟିମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏବେ ଦେଖିବା 11 number, What is the name of the official match ball for the 2026 FIFA World Cup? ଆମର ଯେଉଁ 2026ରେ ଯେଉଁ ମ୍ୟାଚ୍ ହେଉଛି ଯେଉଁ ୱାର୍ଲଡ଼ରେ ଫୁଟବଲରେ, ତାର ଅଫିସିଆଲ୍ ନାଁ କ'ଣ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ କ'ଣ ଅଛି? ଟ୍ରାଇଅଣ୍ଡା, ଟପ୍ ଷ୍ଟାର, ଅଲ୍ ରିହଲା ନା କ୍ରାକ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଟ୍ରାଇଅଣ୍ଡା ହେଇଯିବ ଏହାର ସଠିକ୍ ଆନ୍ସର୍। ଯେଉଁ ଏଇ ଟପ୍ ଷ୍ଟାରଟି ଅଛି, 1958ରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା ଯେଉଁ ଫୁଟବଲରେ, ତାର ନାଁ ଥିଲା ଟପ୍ ଷ୍ଟାର। ସେହିପରି ଅଲ୍ ରିହଲା ଯେଉଁଟା, ସେଇଟା 2022ରେ ଖେଳାଯାଇଥିଲା ଏବଂ କ୍ରାକ୍ ଯେଉଁ ବଲ୍ଟା, ସେଟା ଖେଳାଯାଇଥିଲା 1962ରେ। ବୁଝିହେଲା? ଏବେ ଦେଖିବା 12 number, When was the first opening match of the FIFA World Cup 2026 played? କେବେ ଖେଳାଯାଇଥିଲା 2026ର ଓପନିଂ ମ୍ୟାଚ୍ଟା? ଫିଫା ୱାର୍ଲଡ଼ କପ୍ର କେବେ ଖେଳାଯାଇଥିଲା ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଏହା ଖେଳାଯାଇଥିଲା 11 ଜୁନ୍ 2026ରେ ଓପନିଂ ମ୍ୟାଚ୍ ଖେଳାଯାଇଥିଲା। ତାପରେ ଦେଖିବା 13 number, Where was the first opening match of the FIFA World Cup 2026 played? 2026ର ପ୍ରଥମ ଓପନିଂ ମ୍ୟାଚ୍ଟି କେଉଁଠାରେ ଖେଳାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ମେକ୍ସିକୋରେ ଖେଳାଯାଇଥିଲା ଏହାର ଓପନିଂ ମ୍ୟାଚ୍ଟି। ଏବେ ଦେଖିବା 14 number, Between which countries was the opening match of the FIFA World Cup 2026 played? କେଉଁ କେଉଁ କଣ୍ଟ୍ରି ମଧ୍ୟରେ ଓପନିଂ ମ୍ୟାଚ୍ଟା ଖେଳାଯାଇଥିଲା ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଅପସନ୍ ଅଛି ୟୁଏସ୍ଏ ଭର୍ସେସ୍ ଆର୍ଜେଣ୍ଟିନା, ନା ମେକ୍ସିକୋ ଭର୍ସେସ୍ ସାଉଥ୍ ଆଫ୍ରିକା, ନା ବ୍ରାଜିଲ ଭର୍ସେସ୍ ଇଂଲଣ୍ଡ, ନା ଫ୍ରାନ୍ସ ଭର୍ସେସ୍ କାନାଡ଼ା। ଏହାର ସଠିକ୍ ଆନ୍ସର୍ ହେଇଯିବ ମେକ୍ସିକୋ ଭର୍ସେସ୍ ସାଉଥ୍ ଆଫ୍ରିକା ମଧ୍ୟରେ ଓପନିଂ ମ୍ୟାଚ୍ଟି ଖେଳାଯାଇଥିଲା। ମେକ୍ସିକୋ ଭର୍ସେସ୍ ସାଉଥ୍ ଆଫ୍ରିକା ନା ମନେ ରହିଲା। ଏବେ ଦେଖିବା 15 number, How many matches in total will be played in the FIFA World Cup 2026? ଆଉ 2026ରେ ଯେଉଁ ଫିଫା ୱାର୍ଲଡ଼ କପ୍ ଚାଲିଛି, ତ ଟୋଟାଲ୍ ମ୍ୟାଚ୍ କେତେଟା ଖେଳା ହେବ ବୋଲି କ୍ୱେଶ୍ଚନ୍ରେ ପଚାରିଛି। ଅପସନ୍ ଅଛି 102ଟା, ନା 103ଟା, ନା 104ଟା, ନା 105ଟା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ 104ଟି ଟୋଟାଲ୍ ମ୍ୟାଚ୍ ଖେଳାଯିବ। ମନେ ରହିଲା, 104ଟି। ତାପରେ ଦେଖିବା 16 number, What is the official mascot representing Canada for the 2026 FIFA World Cup? 2026ରେ ଯେଉଁ ଫିଫା ୱାର୍ଲଡ଼ କପ୍, ସେଥିରେ କାନାଡ଼ାକୁ ରିପ୍ରେଜେଣ୍ଟ କରୁଥିବା ମାସ୍କଟ୍ଟି କ'ଣ ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ମେପେଲ୍। ମେପେଲ୍ ହେଇଯିବ ଏହାର ସଠିକ୍ ଆନ୍ସର୍। Maple the moose, Maple the moose, ଏଇଟା ହେଉଛି କାନାଡ଼ାର ଅଫିସିଆଲ ମାସ୍କଟ୍। ତାପରେ ଦେଖିବା 17 number, What is the official mascot for FIFA 2026 representing Mexico? ମେକ୍ସିକୋକୁ represent କରୁଥିବା ଅଫିସିଆଲ ମାସ୍କଟ୍ଟି କ'ଣ ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଅପସନ୍ ଅଛି ମେପେଲ୍, ନା ଜାୟୁ, ନା କ୍ଲଚ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଜାୟୁ। ଜାୟୁ ଦ ଜାଗୁଆର, ଜାୟୁ ଦ ଜାଗୁଆର ଅଫିସିଆଲ ମାସ୍କଟ୍ଟି ରିପ୍ରେଜେଣ୍ଟ କରୁଛି ମେକ୍ସିକୋକୁ। ବୁଝିହେଲା? ଏବେ ଦେଖିବା 18 number, What is the official mascot representing the USA for FIFA 2026? FIFA 2026ରେ ୟୁଏସ୍ଏକୁ represent କରୁଥିବା ଅଫିସିଆଲ ମାସ୍କଟ୍ଟି କ'ଣ ବୋଲି କ୍ୱେଶ୍ଚନ୍ ପଚାରିଛି। ଏଠି ମଧ୍ୟ ସେଇ ସେମ୍ ଅପସନ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ Clutch the bald eagle. Clutch the bald eagle ୟୁଏସ୍ଏକୁ represent କରୁଥିବା ଅଫିସିଆଲ ମାସ୍କଟ୍। ଏବେ ଦେଖିବା 19 number, What prize money will be awarded to the winning team of the FIFA World Cup 2026? FIFA World Cup 2026ରେ ଯେଉଁ ଟିମ୍ ୱିନ୍ କରିବ, ତାକୁ କେତେ ଟଙ୍କା ମନି ପ୍ରାଇଜ୍ ଦିଆଯିବ ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ $50 ମିଲିୟନ। ଯେଉଁ ଟିମ୍ ଜିତିବ, ତାକୁ $50 ମିଲିୟନ ଦିଆଯିବ। ସେହିପରି ଯେଉଁ ଟିମ୍ ଉପବିଜେତା ହେବ, ତାକୁ ଦିଆଯିବ $33 ମିଲିୟନ। ଆଉ ଯେଉଁ ଟିମ୍ ତୃତୀୟ ସ୍ଥାନ ଅଧିକାର କରିବ, ତାକୁ ଦିଆଯିବ $29 ମିଲିୟନ ଏବଂ ଯିଏ ଫୋର୍ଥ ସ୍ଥାନରେ ରହିବ, ତାକୁ ମିଳିବ $27 ମିଲିୟନ। ବୁଝିହେଲା? ତାପରେ ଦେଖିବା last question, In which stadium will the final match of the FIFA World Cup 2026 be played? କେଉଁ ଷ୍ଟାଡ଼ିୟମରେ ଫାଇନାଲ୍ ମ୍ୟାଚ୍ଟା ଖେଳାଯିବ ଫିଫା ୱାର୍ଲଡ଼ କପ୍ର ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ମେଟଲାଇଫ୍ ଷ୍ଟାଡ଼ିୟମ୍, ନ୍ୟୁ ଜର୍ସିରେ ଖେଳାଯିବ ଏହାର ଫାଇନାଲ୍ ମ୍ୟାଚ୍ଟି। ତ ଆଜି ପାଇଁ ଏତିକି ଥିଲା କ୍ୱେଶ୍ଚନ୍। ତ ନେକ୍ସଟ ଏକ୍ଜାମ୍ରେ ଏଇ ଯେହେତୁ ଏଇ ପ୍ରତ୍ୟେକ 4 ବର୍ଷରେ ଥରେ ହେଉଛି ଫିଫା ୱାର୍ଲଡ଼ କପ୍, ତେଣୁକରି ଏଇ କ୍ୱେଶ୍ଚନ୍ ଗୁଡ଼ା ନେକ୍ସଟ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। କ୍ୱେଶ୍ଚନ୍ ଗୁଡ଼ା ଆମେ ମନେ ରଖିଦେଇଥିବା ଆନ୍ସର୍ ସହିତ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଆଉ କେଉଁ ପ୍ରକାର ଭିଡ଼ିଓ ଦରକାର କମେଣ୍ଟ କହିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ପ୍ରୋନାଉନ୍ସରେ କିମ୍ବା ଟାଇପିଂରେ କିଛି ମିଷ୍ଟେକ୍ ହେଇଥିଲେ କ୍ଷମା କରିବେ। ଧନ୍ୟବାଦ।